ବିଶ୍ୱକର୍ମା କୃଷ୍ଣ ମହାରଣା ଖୋଲିଲେ ସରକାରଙ୍କ ଅସଲ ମୁଖା।
ଜଳୁଚାଙ୍କର ଯେତେ ଜାଗାରେ ଦାରୁ ଆଣିଛନ୍ତି, ସବୁଠି ଟଙ୍କା କାରବାର ହେଇଛି। ପଇସା ପାଇଗଲେ ମନକୁ ଚିହ୍ନଟ ହେଇଗଲା, ଆଉ କ'ଣ।
କ୍ଷମତା ଲୋଭରେ ମହାପ୍ରଭୁଙ୍କୁ ଧୋକା ଦେବାକୁ ପଛାଇଲେ ନାହିଁ ବିଜେଡି ଦଳ। କିଏ ସେହି ସାଂସଦ ଆଉ କିଏ ସେହି ମନ୍ତ୍ରୀ? ଯାହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ।
ସାଂଘାତିକ ଅଭିଯୋଗ, ଆକୁ ତଦନ୍ତ କରାଯିବା ଦରକାର। କିଏ ସେ ବ୍ୟକ୍ତି, କାହା ଗାଁରୁ ଏ ଦାରୁ ମିଳିଲା, ଜଗତସିଂହପୁର ଜିଲ୍ଲାରୁ କାହିଁକି ମିଳିଲା, କେତେ ଡିଲ୍ କରିଥିଲେ, ସେ ଡିଲ୍ର ସେ ଯେଉଁ ସୂତ୍ରଧାରୀ କିଏ, ସମସ୍ତ ହେଉଛି ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି। ତାକୁ ଯାହା ଉପରେ ଏକ ନିରପେକ୍ଷ ତଦନ୍ତ ବିଧେୟ।
କାହା ଇଙ୍ଗିତରେ ଏପରି କାମ କରୁଛନ୍ତି ମନ୍ତ୍ରୀ ଓ ସାଂସଦ? ଘଟଣା ସତ୍ୟ ଥିଲେ ସାଂଘାତିକ।
ଯଦି ଏହା ସତ୍ୟ ହେଇଥାଏ, ତାହେଲେ ଏହା ସାଂଘାତିକ।
ପଦାରେ ପଡ଼ିଲା ପିସିଖିଆ ସରକାରର ଅସଲ ଚରିତ୍ର। ପ୍ରଭୁ ଜଗନ୍ନାଥଙ୍କ ଠାରୁ ପିସି ଖାଇବାକୁ ପଛାଇଲେ ନାହିଁ ନବୀନଙ୍କ ଚେଲା ଚାମୁଣ୍ଡା। ପ୍ରଭୁ ଜଗନ୍ନାଥଙ୍କ ବିରୁଦ୍ଧରେ ଏହା କେବଳ ଏକ ଧାର୍ମିକ ଆଘାତ ନୁହେଁ, ବରଂ ଅର୍ଥନୈତିକ ଏବଂ ଅପରାଧିକ ଷଡ଼ଯନ୍ତ୍ର।
ଏହା ଶୁଣିକି ଆମେ ଗଭୀର ଭାବରେ ମର୍ମାହତ। ଯେଉଁ ଦାରୁରେ ଠାକୁରଙ୍କର ହେବା କଥା ଫିକ୍ସିଂ କରିକି ଅନ୍ୟ ଦାରୁ ଆଣିଛନ୍ତି, ଏଇଟା ଶୁଣିକି ଆମେ ପୁରା ମର୍ମାହତ। ଏମାନେ ଏମିତି କରୁଛନ୍ତି ପଇସା ଲୋଭରେ ଯେ ଜଗନ୍ନାଥଙ୍କୁ ଦରକାର ମାନେ ବିକିଦେବେ।
19 ବର୍ଷ ଧରି ପ୍ରଭୁ ଜଗନ୍ନାଥଙ୍କୁ ବିଭିନ୍ନ ବିବାଦରେ ଛନ୍ଦି ଚାଲିଛି ଶାସକ ବିଜେଡି। ନବୀନ ନେବେ କି କାର୍ଯ୍ୟାନୁଷ୍ଠାନ?